ଏ ଯୁକ୍ତି ହେଉଛି ଏକ ବିତଣ୍ଡା ଯୁକ୍ତି। ତଳମୁଣ୍ଡରେ କରିବାର ଆମେ ଯେହେତୁ ଆଇନ ମାନୁଛୁ ଏବଂ ତଳମୁଣ୍ଡରେ ସେମାନେ ଯଦି ବ୍ୟାରେଜର ଗଳାବାଟ ଦେଇ ବର୍ତ୍ତମାନ ଯେହେତୁ ଟ୍ରିବ୍ୟୁନାଲରେ ଏ କଥା ଗୁଡ଼ିକ ଅଛି, ତେଣୁ ଗୋଟେ ପଏଣ୍ଟକୁ ଆସିବା ଯାଏଁ ଏବଂ ଆମେ ମଧ୍ୟ ଆଇଡେଣ୍ଟିଫିକେସନ କରି ଇନଷ୍ଟ୍ରିମ୍ ଷ୍ଟୋରେଜ ଏବଂ ଅନ୍ୟ ଗୁଡ଼ିକ କରିବା ପାଇଁ ଯାଉଛୁ। କିନ୍ତୁ ବଡ଼ ବନ୍ଧ ଆମେ କରିପାରିବୁନି ୱିଦାଉଟ୍ ଟେକିଂ ପରମିଶନ। କିନ୍ତୁ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ ଏସବୁ ଚାଲିଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବଜେଟରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ନଦୀର ଯେଉଁ ଜଳ ପ୍ରବାହିତ ହେଉଛି, ସେ ପ୍ରବାହମାନ ଧାରାର ନଦୀର ଇକୋଲୋଜିକି ରଖିବା ପାଇଁ 30% ଜଳ ପ୍ରବାହ ବର୍ଷା ଦିନେ ମିନିମମ୍ ଏବଂ ଖରାଦିନେ 20% ଲିନ୍ ପିରିୟଡ଼ରେ ରହିବା ଦରକାର। ତେଣୁ ଏ ସବୁ ଦୃଷ୍ଟିକୁ ନେଇକିରି ଦେଖିକିରି ଏବଂ ଓଡ଼ିଶାର ସ୍ୱାର୍ଥ କିଭଳି ସୁରକ୍ଷିତ ହେଇପାରିବ, ଛତିଶଗଡ଼ର ମନମାନି ସତ୍ତ୍ୱେ ଆମ ନଦୀ କି ମହାନଦୀ ଯେମିତି ଲୋକମାନେ ଅସୁବିଧାରେ ତାର ଅବବାହିକାରେ 15-16 ଜିଲ୍ଲାର ଭୋଗ କରୁଛନ୍ତି, ସେଥିପାଇଁ ଯାହା ଇଣ୍ଟରଭେନସନ କରାଯାଇପାରିବ ସରକାର ତା ଚିନ୍ତା କରୁଛନ୍ତି, ପଦକ୍ଷେପ ନେଇଛନ୍ତି, ନେଉଛନ୍ତି।